ନମସ୍କାର, ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। ମୁଗ ଓ ବିରି ଫସଲରେ ସମନ୍ୱିତ ପଦ୍ଧତିରେ ରୋଗ ପୋକ ପରିଚାଳନା, ଶକ୍ତି ଚାଳିତ ସାର ଓ ଜୀବନାଶକ ସିଞ୍ଚନ ଯନ୍ତ୍ର ସମ୍ପର୍କରେ। ମୁଗ ଓ ବିରି ହେଉଛି ଆମ ରାଜ୍ୟର ପ୍ରଧାନ ଡାଲି ଜାତୀୟ ଫସଲ। ଏହା ଯେତିକି ସୁଆଦିଆ ସେତିକି ପୁଷ୍ଟିକର ମଧ୍ୟ। ଏଣୁ ଡାଲିକୁ ଗରିବ ଲୋକଙ୍କର ମାଂସ ବୋଲି କୁହାଯାଏ। ମୁଗ ଓ ବିରିରୁ ପ୍ରସ୍ତୁତ ଡାଲି ତ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ଯଦି କୌଣସି କାରଣରୁ ଫସଲ ହାନି ହୁଏ ତାହେଲେ ଚାଷୀର ମନ ଖରାପ ହୋଇଯାଏ। ଡାଲି ଜାତୀୟ ଫସଲରେ ଅନେକ ପ୍ରକାର ରୋଗ ପୋକ ଲାଗି ଏହାର କ୍ଷତି କରିଥାନ୍ତି। ଯଦି ଚାଷୀ ଭାଇମାନେ ବିରି ଫସଲର ରୋଗପୋକ ପରିଚାଳନା ବ୍ୟବସ୍ଥା ଠିକ୍ ସମୟରେ ଗ୍ରହଣ କରନ୍ତି, ତେବେ 20ରୁ 30% ଅଧିକ ଅମଳ ପାଇବା ସହିତ ସେମାନେ ଲାଭବାନ ହୋଇପାରିବେ।
ମୁଖ୍ୟତଃ ଆମର ମୁଗ ଓ ବିରି ଫସଲରେ ହାରାହାରି ଆମେ ଯଦି ଦେଖିବା ତାହେଲେ 20ରୁ 40 ଭାଗ ଆମ ଅମଳ କମିଯାଇଥାଏ କେବଳ ଏ ରୋଗ ପୋକଙ୍କ ପାଇଁ। ଠିକ୍ ପୋକକୁ ଚିହ୍ନିବା ଓ ଠିକ୍ ସମୟରେ ତାକୁ ପରିଚାଳନା କରିବା ହେଉଛି କଷ୍ଟକର ବ୍ୟାପାର। ତେଣୁକରି ତା ଉପରେ ବର୍ତ୍ତମାନ ଆମେ ଚେଷ୍ଟା କରିବା ଦରକାର ଯେ କେଉଁ ପୋକଟିକୁ ଆମେ କେମିତି କ୍ଷତି କରୁଛି ତା ବିଷୟରେ ଜାଣିବା ଦରକାର। ପ୍ରମୁଖ କୀଟ ହିସାବରେ ଆମେ ତାକୁ ଯଦି ଭାଗ କରିବା ତାହେଲେ ଗୋଟେ ହେଉଛି ଶୋଷକ ଜାତୀୟ କୀଟ, ଯେଉଁଥିରେ କି ଆପଣଙ୍କର ରହିଲେ ଧଳା ମାଛି, ଜଉ ପୋକ, ଉଙ୍କୁଣିଆ ପୋକ, ପତ୍ରଡିଆଁ ପୋକ, ଅଷ୍ଟପତି ପୋକ। ଫଳବିନ୍ଧା ପୋକରେ ଆପଣଙ୍କର ରହିଲେ ଆପଣଙ୍କର ଚିତ୍ରିତ ଫଳବିନ୍ଧା ପୋକ, ଯେଉଁଟାକି ଆମେ ସ୍ପଟେଡ୍ ପଡ୍ ବୋରର ବା ମାରୁକା ଭିଟ୍ରାଟା ବୋଲି କହୁଛେ। ତାପରେ ଆପଣଙ୍କର ରହିଲା ଆମେରିକୀୟ ଫଳବିନ୍ଧା ପୋକ, ଯେଉଁଟା ଆମର କହୁଛେ ହେଲିକୋଭର୍ପା ଆର୍ମିଜେରା, କାଳିମୁଣ୍ଡି ପୋକ ବା ସ୍ପଡୋପ୍ଟେରା ଲିଟୁରା ଆମେ କହୁଛେ, ଆଉ ବ୍ଲୁ ବଟରଫ୍ଲାଇ ବା ନୀଳ ପ୍ରଜାପତି। ଏ ପ୍ରଜାତିର ପୋକ ବାଦେ ଆଉ ଗୋଟେ ପ୍ରଜାତିର ପୋକ ଅଛି ଯେଉଁଟା ଆମର ବର୍ତ୍ତମାନ ସମୟରେ ବେଶୀ କ୍ଷତି କରି ଚାଲିଛି, ସେଟା ହେଉଛି କାଣ୍ଡ ମାଛି ବା ଷ୍ଟେମ୍ ଫ୍ଲାଇ ବୋଲି ଆମେ କହୁଛେ। ଆଉ ଗୋଟେ ପ୍ରଜାତିର ପୋକ ହେଉଛି ବାଘୁଆ ପୋକ ବା ବ୍ଲିଷ୍ଟର ବିଟିଲ୍, ଯେଉଁଟାକି ଫୁଲ ଆସିବା ସମୟରେ ସାଧାରଣତଃ ଗଛକୁ ଆକ୍ରମଣ କରିଥାଏ ଓ ତାର ଫୁଲକୁ ଖାଇ ନଷ୍ଟ କରି ତଳେ ପକାଇ ଦେଇଥାଏ, ଯେଉଁଥିରେ କି ଡାଇରେକ୍ଟ ଆମର କ୍ଷତି ହୁଏ। ଶୋଷକ କୀଟ ହିସାବରେ ଆମେ ଯଦି ଦେଖିବା ତାହେଲେ ସବୁଠୁ କ୍ଷତିକାରକ ଶୀତ ଦିନ ପାଇଁ ହେଉଛି ଜଉ ପୋକ, ବର୍ଷା ଓ ଖରା ଦିନ ପାଇଁ ହେଉଛି ଧଳା ମାଛି। କାହିଁକି ନା ଧଳା ମାଛି ଏକ ବାହକ କୀଟ ହିସାବରେ ଆମେ ବେଶୀ ଭାବରେ ଆମର କ୍ଷତି କରିଥାଏ, ଯେଉଁଟାକି ଆମର ସାହେବୀ ରୋଗ ବା ୟେଲୋ ମୋଜାଇକ୍ ଭେନ୍ ଭାଇରସ୍ ଯେଉଁଟା ଆମର ଅଛି ତାର ବାହକ ହିସାବରେ ସେ ବେଶୀ କାମ କରିଥାଏ। ତ ତେଣୁକରି ଧଳା ମାଛିକୁ ଆମେ କଣ୍ଟ୍ରୋଲ କରିବା ଦରକାର। ଜଉ ପୋକକୁ ଶୀତଦିନେ ବିଶେଷ ଭାବରେ ତାକୁ ପରିଚାଳନା କରିବା ଦରକାର। ଆଉ ଉଙ୍କୁଣିଆ ପୋକ ସାଧାରଣତଃ ପତ୍ରର ତଳପଟେ ରହିକି ପତ୍ରର ରସ ଶୋଷିଥାନ୍ତି। ଜଉ ପୋକ ଓ ଧଳା ମାଛି ଭଳି ସେ ରସ ଶୋଷିବା ଦ୍ୱାରା କ'ଣ ହୁଏ, ଗଛଟି ଭଲ ଭାବରେ ବଢ଼ିପାରେ ନାହିଁ, ଗଛଟି ବୁଦାଳିଆ ହେଇଯାଏ, ପତ୍ର ଗୁଡ଼ିକ ମୁକ୍ଚା ହେଇଯାଆନ୍ତି, ଖାଦ୍ୟ ତିଆରି ଶକ୍ତି ପତ୍ରରେ କମିଯାଏ, ଯାହାଦ୍ୱାରା କି ଫଳ ମଧ୍ୟ କମିଯାଏ। ସେହିପରି ଆମର ଆଉ ବାକି ଯେଉଁ ରହିଲେ ଛୁଇଁ ବିନ୍ଧା ପୋକ, ଫୁଲ ଆସିବା ପରେ ଏ ଯେଉଁ ଚିତ୍ରିତ ଫଳବିନ୍ଧା ପୋକ କଥା ମୁଁ ଆଗରୁ କହିଲି, ମାରୁକା ଭିଟ୍ରାଟା, ସିଏ ଫୁଲର ଉପରେ ତାର ଅଣ୍ଡାଟି ଦେଇଥାଏ। ଧୀରେ ଧୀରେ ସେ କ'ଣ କରେ, ଫୁଲକୁ ପତ୍ର ସାଙ୍ଗରେ ବାନ୍ଧିକି ଗୋଟେ ଜାଲ କରିକି ତା ଭିତରେ ରୁହେ। ସେତକ ଖାଇଲା ପରେ ଫୁଲ ଯେତେବେଳେ ନଷ୍ଟ ହୋଇ ଝଡ଼ିଯାଏ, ତାପରେ ଯେତେବେଳେ ଅବଶିଷ୍ଟାଂଶ ଫୁଲରୁ ଯେତେବେଳେ ଛୁଇଁ ବାହାରେ, ସେ ଛୁଇଁକୁ କଣା କରି ତା ଭିତରେ ପଶେ। ଆଉ ଷ୍ଟେମ୍ ଫ୍ଲାଏ ଯେଉଁଟା ମୁଁ କହିଲି ବର୍ତ୍ତମାନର ପ୍ରମୁଖ ମାନେ ବ୍ରେକିଂ ଯେଉଁଟା ହେଇଛି ବର୍ତ୍ତମାନ ଷ୍ଟେମ୍ ଫ୍ଲାଏ ବା ଆପଣଙ୍କର କାଣ୍ଡ ମାଛି, ସେଇଟା ଆପଣଙ୍କର ପତ୍ରରେ ପ୍ରଥମେ ତାର ଶୁକଟି କ'ଣ କରେ, ମାଇନିଂ କରେ ବା ତା ପତ୍ରରେ ସୁଡ଼ଙ୍ଗ କରି ତା ଭିତରେ ପ୍ରବେଶ କରେ। ସେଥିରୁ ବାହାରିକି କାଣ୍ଡର ତଳପଟେ ଦେଇ ଯେଉଁଠି ମାଟି ସ୍ପର୍ଶ କରିଛି ସେଠି ଗୋଟେ କଣା କରିକି କାଣ୍ଡ ଭିତରକୁ ପ୍ରବେଶ କରେ। ପ୍ରବେଶ କଲା ପରେ ତା ଭିତରେ ସେ ଖୋସା ତିଆରି କରେ ଓ ମଞ୍ଜତକ ନଷ୍ଟ କରିଦିଏ, ଯାହାଦ୍ୱାରା କି ଗଛଟି ଝାଉଁଳି ପଡ଼େ। ସେଇ ଖୋସାରୁ ପୁଣି ସେଇ ଯେତେବେଳେ ପୂର୍ଣ୍ଣ ମାଛିଟି ବାହାରି ପଡ଼େ, ସେ ପୂର୍ଣ୍ଣ ମାଛିଟି ସେଇ କଣା ବାଟେ ପୁଣି ବାହାରକୁ ପଳେଇ ଆସେ, ତ ଗଛଟି ଆମର ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଥାଏ। ମୁଖ୍ୟତଃ ଗଛ ଛୋଟ ଅବସ୍ଥାରେ ଏ ଷ୍ଟେମ୍ ଫ୍ଲାଏର ଆଟାକ୍ ବା ଅଧିକା ଆମେ ଦେଖିବାକୁ ପାଇଥାଉ। ତ ଏଇ ଯେଉଁ ସବୁ ପ୍ରକାରର କୀଟର ଯେଉଁ ନଷ୍ଟ ବା କ୍ଷତି ଆମର ଗଛ ଚାଷୀମାନଙ୍କୁ ସହିବାକୁ ପଡ଼ୁଛି, ତା ପାଇଁ ଆମେ ସମନ୍ୱିତ କୀଟ ପରିଚାଳନା ବିଷୟରେ ଯଦି ଆମେ ଚିନ୍ତା କରିବା ତାହେଲେ ପ୍ରଥମ ଜିନିଷ ଆମେ ଯଦି ଚିନ୍ତା କରିବା ସେଟା ହେଉଛି ବୁଣିବା ବିହନ, ଯେଉଁଟାକି ଆପଣଙ୍କର ପ୍ରତିରୋଧକ ଶକ୍ତି ଥିବା ଦରକାର। ଦ୍ୱିତୀୟ ଜିନିଷ ହେଉଛି ବିହନ ବିଶୋଧନ। ଯଦି ବା ଆମେ ତାକୁ ବିଶୋଧନ କରୁଛେ ଆମର ଜୈବିକ ଜୀବାଣୁ ଦ୍ୱାରା ବା ରାଇଜୋବିୟମ୍ କଲଚରରେ ଯେଉଁଟା ଆମେ କରୁଛେ, ତାହେଲେ ତାର 7 ଦିନ ପୂର୍ବରୁ ଆମେ କୀଟନାଶକର ବିଶୋଧନ କରିବା ଦରକାର। କୀଟନାଶକ ବିଶୋଧନ କେମିତି କରିବା ନା ଇମିଡାକ୍ଲୋପ୍ରିଡ୍ ନାଁରେ ଗୋଟେ ଆସୁଛି 600 FS, ଗାଉଚୋ ନାଁରେ ମିଳୁଛି। ପ୍ରତ୍ୟେକ କେଜି ମଞ୍ଜି ପାଇଁ ଆମେ 5 ml ବ୍ୟବହାର କରିଥାଉ। ତାକୁ ଗୋଳେଇ ତାକୁ ଛାଇରେ ଶୁଖେଇଥାଉ। ସେ ଶୁଖିଗଲା ପରେ ତାପରେ ନେଇକି ଜମିରେ ବୁଣିଥାଉ। ଏହାଦ୍ୱାରା କ'ଣ ହୁଏ, ପ୍ରଥମ 20-25 ଦିନ ପର୍ଯ୍ୟନ୍ତ ଆମର ଯେଉଁ ଫସଲଟି ଛୋଟ ଥାଏ, ସେହି ସମୟରେ ଆମର ୟେଲୋ ମୋଜାଇକ୍ ଭେନ୍ ଭାଇରସ୍ ହେଲା ବା ଶୋଷକ କୀଟ ଜାତୀୟ ଯେତିକି କ୍ଷତି କରନ୍ତି, ସେଇଟା ଆମର କମିଯାଇଥାଏ, ଯାହାଦ୍ୱାରା କି କୀଟନାଶକ ପ୍ରୟୋଗ କରିବାର ଯେତିକି ଆମକୁ ଖର୍ଚ୍ଚାନ୍ତ ହେବାକୁ ପଡ଼ିଥାନ୍ତା, ସେଇଟା କମିଗଲା। ଏହା ବାଦେ ମଧ୍ୟ ଟ୍ରାଇକୋଡର୍ମା ଭିରିଡି ଦ୍ୱାରା ମଧ୍ୟ ଆମେ ବିହନ ବିଶୋଧନ କରିପାରିବା। ପ୍ରତ୍ୟେକ 1 କେଜି ମଞ୍ଜି ପାଇଁ 4 ଗ୍ରାମ ଟ୍ରାଇକୋଡର୍ମା ଭିରିଡି ଯଦି ଆମେ ବ୍ୟବହାର କରିବା, ତାହେଲେ ଆମର ଯେତେକ ଫିମ୍ପି ଜନିତ ଯେତେକ ଆମର ରୋଗ ହେଲା, ଝାଉଁଳା ରୋଗ ହେଲା, ମୂଳାସଢ଼ା ରୋଗ ହେଲା, ଚେର ପଚା ରୋଗ, ଏସବୁ ମଧ୍ୟ ରକ୍ଷା ପାଇଥାଉ। ତାପରେ ଆମେ ଆସିବା ପାରମ୍ପରିକ ପଦ୍ଧତି, ଯାହା ଆମକୁ କହୁଛେ ଯେ କଲଚରାଲ କଣ୍ଟ୍ରୋଲରେ ଆମେ କ'ଣ କରୁଛେ। ପ୍ରଥମ କଥା ହେଲା ଜମିଟିକୁ ପରିଷ୍କାର ପରିଚ୍ଛନ୍ନ ରଖିବା। ଯେତେବେଳେ ଆମେ ଚାଷ କରୁଛେ, ଅନାବନା ଘାସ ସବୁ ପରିଷ୍କାର କରି ଜମିଟିକି ଭଲ ଭାବରେ ପ୍ରସ୍ତୁତ କରିବା ଦରକାର। ଗଭୀର ଚାଷ କରିବା ଦରକାର, ଯାହାଦ୍ୱାରା କି ଯେତେ ପ୍ରକାରର ପୋକମାନଙ୍କର ଖୋସା, ଅଣ୍ଡା ସବୁ ଥାଏ, ସେଗୁଡ଼ିକ ନଷ୍ଟ ହୋଇଯାଇଥାଏ। ଖରାଦିନରେ ଚାଷ କରିବା ଦରକାର, କାରଣ ସୂର୍ଯ୍ୟ କିରଣରେ ମଧ୍ୟ ସେମାନଙ୍କର ସଂଖ୍ୟା ମଧ୍ୟ ସେ ଅଣ୍ଡା ଗୁଡ଼ିକ ବା ଖୋସା ଗୁଡ଼ିକ ନଷ୍ଟ ହୋଇଥାଏ। ତାପରେ ଆପଣଙ୍କର ହେଉଛି ଜୈବିକ ଯାନ୍ତ୍ରିକ ଉପାୟ। ଯାନ୍ତ୍ରିକ ଉପାୟରେ ଆମେ ଯଦି ଚିନ୍ତା କରିବା, ପ୍ରଥମ କଥା ହେଲା ଆମେ ଜନ୍ତା କେତେ ପ୍ରକାରର ଅଛି, ଆମେ ତାକୁ ବସେଇବା ଦରକାର। ପ୍ରଥମ ହେଲା ହଳଦିଆ ଅଠା ଜନ୍ତା। ହଳଦିଆ ଅଠା ଜନ୍ତା କହିଲେ ୟେଲୋ ଷ୍ଟିକି ଟ୍ରାପ୍ ବୋଲି ଆମେ କହୁଛେ। ଆମର ହେକ୍ଟରକୁ 25ଟି ହଳଦିଆ ଅଠା ଜନ୍ତା ଆମେ ବସେଇଲେ ଧଳା ମାଛିକୁ ସିଏ ତା ଆଡ଼କୁ ଟାଣି, କାରଣ ଧଳା ମାଛି ମାନେ ହଳଦିଆ ରଙ୍ଗ ପ୍ରତି ଆକୃଷ୍ଟ ହୋଇଥାନ୍ତି। ତା ଦ୍ୱାରା ସେ ଧଳା ମାଛିର ସଂଖ୍ୟା ମଧ୍ୟ କମିଥାଏ ଓ ଭୂତାଣୁ ସଂକ୍ରମଣ ମଧ୍ୟ କମିଥାଏ। ତା ବାଦେ ଆମେ ସଙ୍ଗ ଆକର୍ଷକ ଯନ୍ତା ମଧ୍ୟ ବ୍ୟବହାର କରିପାରିବା। ଆମର 2ରୁ 3ଟି ଯେତେବେଳେ ଦିନ ଅନ୍ତରେ 4ରୁ 5ଟି ଯେତେବେଳେ ପ୍ରଜାପତି ଆମେ ସଙ୍ଗ ଆକର୍ଷକରେ ପଡ଼ିବାରୁ ଆମେ ଲକ୍ଷ୍ୟ କରିପାରିବା, ତାହେଲେ ଆମେ ଜାଣିବା ଯେ ETL ବା ଇକୋନୋମିକ୍ ଥ୍ରେସୋଲ୍ଡ ଲିମିଟ୍ ଆସିଗଲା, ଯେଉଁଟାକି ଆମେ କହୁଛେ ଆର୍ଥିକ ଦେହଳି ସୀମା। ସେଇଠୁ ଆମେ ଜାଣିପାରିବା ଯେ ଆମର କୀଟନାଶକ ବ୍ୟବହାର କରିବା ଦରକାର ପଡ଼ିଲା ବୋଲି। ଆଉ ଗଛ ମୁଗ ଫସଲ ମଧ୍ୟରେ ମଧ୍ୟରେ ଆମେ ଯଦି ଚଢ଼େଇମାନଙ୍କର ଆଶ୍ରୟସ୍ଥଳୀ ପାଇଁ ବସିବା ପାଇଁ ଯଦି ଇଂରାଜୀର ଟି ଭଳି ବା କାଠି ପୋତି ତାଙ୍କୁ ରଖିପାରିବା, ମଝିରେ ଚଢ଼େଇ ମଧ୍ୟ ବସିକି ତା ଦେହରେ ମଧ୍ୟ ଶୁକ ଗୁଡ଼ିକୁ ନଷ୍ଟ କରିକି ଖାଇପାରନ୍ତି, ତାଙ୍କର ଭୋଜନ ଆକାରରେ ସେମାନେ ତାକୁ ଗ୍ରହଣ କରନ୍ତି। ଏତଦ୍ ବାଦେ ଆଉ ରହିଲା ଆମର ଅନ୍ତଃଫସଲ ଚାଷ। ଫସଲ ପର୍ଯ୍ୟାୟକ୍ରମ, କେଉଁ ଫସଲ ପରେ ଆମେ ବାରମ୍ବାର ମୁଗ ବିରି ଫସଲ ଆମେ ନ କରିବା ଦରକାର। ଫସଲକୁ ପର୍ଯ୍ୟାୟକ୍ରମେ ବଦଳାଇ କଲେ ଗୋଟେ ପ୍ରକାରର ପୋକ ସାଧାରଣତଃ ଗଛକୁ ଆକ୍ରମଣ କରିପାରନ୍ତି ନାହିଁ, କାରଣ ତାଙ୍କର ସେଇ ହୋଷ୍ଟ, ପର୍ଟିକୁଲାର ହୋଷ୍ଟଟି ନଷ୍ଟ ହୋଇଥାଏ। ତାପରେ ମଧ୍ୟ ଆପଣଙ୍କର ଅନ୍ତଃଚାଷ ମାନେ ଇଣ୍ଟରକଲଚରାଲ ଅପରେସନ୍ ଆମେ ପରୀକ୍ଷା କରିକି ଦେଖିଛୁ ଯେ ଯଦି ଆମେ ତା ଭିତରେ ମୁଗ ଭିତରେ ଯଦି ଅନ୍ୟ ଫସଲ ଯଥା ମାଣ୍ଡିଆ ହେଉ, ହରଡ଼ ହେଉ, ଜହ୍ନି ହେଉ, ଆମେ ଯଦି ପନିପରିବା ମଧ୍ୟ ଲଗେଇଛେ, ତାହେଲେ ମଧ୍ୟ ରୋଗ ପୋକ କମ୍ ହେଇଛନ୍ତି। ଆଉ ଗୋଟେ ହେଉଛି ଲଗେଇବାର ସମୟ। ଯଦି ଆମେ ଦେଖିଛେ ପରୀକ୍ଷା କରି, ଯଦି ଆଗୁଆ ଲଗେଇଛେ କୌଣସି ଫସଲଟିକୁ, ତାହେଲେ ପୋକର ସଂଖ୍ୟା ମଧ୍ୟ କମ୍ ରହୁଛି।
ଯେକୌଣସି ଫସଲର ଚାଷଟିଏ କଲେ ସେଥିରେ ରୋଗ ପୋକ ଲାଗିବା ଗୋଟିଏ ସାଧାରଣ କଥା ହୋଇଗଲାଣି। କିନ୍ତୁ ଏଥିରେ ସବୁଠାରୁ ବଡ଼ କଥା ହେଲା ଏସବୁ ପ୍ରକାର ରୋଗପୋକ ପରିଚାଳନାରେ ସମନ୍ୱିତ ପରିଚାଳନା ବ୍ୟବସ୍ଥା ଗ୍ରହଣ କରିବା, କାରଣ ଏହାଦ୍ୱାରା ପରିବେଶ ସୁରକ୍ଷା ହେବା ସହିତ ଚାଷ ଖର୍ଚ୍ଚ କମ୍ ହୁଏ। କିନ୍ତୁ ଚାଷୀମାନେ ପ୍ରଥମେ ଝରା ସିଞ୍ଚନ ଓ ହସ୍ତ ସାହାଯ୍ୟରେ ସାର ମଧ୍ୟ ବୁଣନ୍ତି। ଏହାଦ୍ୱାରା ଖର୍ଚ୍ଚାନ୍ତ ବହୁତ ହେଉଥିଲା। ବର୍ତ୍ତମାନ କୃଷି କ୍ଷେତ୍ରରେ ଯେତିକି ଉନ୍ନତ ହେଲାଣି, ସେତିକି ରୋଗପୋକର ସମସ୍ୟା ବି ବଢ଼ିଲାଣି। ତାକୁ ଆଖି ଆଗରେ ରଖି ରାଜ୍ୟର କୃଷି ଯନ୍ତ୍ରୀଙ୍କ ଉଦ୍ୟମରେ ଶକ୍ତିଚାଳିତ ସାର ଓ ଜୀବନାଶକ ସିଞ୍ଚନ ଯନ୍ତ୍ର ଉଦ୍ଭାବନ ହୋଇଛି। ଏହି ଯନ୍ତ୍ରର କିପରି କାର୍ଯ୍ୟକାରିତା ହୁଏ ସେ ବିଷୟରେ ସବିଶେଷ ତଥ୍ୟ ଦେଉଛନ୍ତି CRRIର କୃଷି ଯନ୍ତ୍ରୀ ଇଞ୍ଜିନିୟର ବଂଶୀଧର ଓଝା।
ଯେକୌଣସି ଗଛ ହଉ କି ଧାନ ଗଛ ହଉ କି ପନିପରିବା ଚାଷ ହଉ କି ଯେଉଁ ଆପଣଙ୍କର ହର୍ଟିକଲଚର ଲାଇନରେ ଯେଉଁ ଅଲଗା ଯେଉଁ ଚାଷ କରୁଛନ୍ତି, ପୋକ ସେମାନଙ୍କର କ୍ରପକୁ ନଷ୍ଟ କରିଦେଉଛନ୍ତି। ତେଣୁ ପୋକକୁ ମାରିବାକୁ ଆମର ଆଗରୁ ଲୋକମାନେ କ'ଣ କରୁଥିଲେ, ମାନୁଆଲି ଗୋଟେ ବାଲ୍ଟି ଦେହରେ ପାଣି ରଖି ନଡ଼ା ସ୍ପ୍ରେ କରୁଥିଲେ, ନଡ଼ାରେ ଲିକ୍ୱିଡ଼ ସ୍ପ୍ରେ କରୁଥିଲେ, ତାକୁ ଛିଞ୍ଚିକି ପକାଉଥିଲେ। ତାକୁ ଟିକେ ଇଏ କରିବାକୁ ସରକାର ସେଇଠୁ କି ଯନ୍ତ୍ରପାତି ବିଭାଗ ତାଙ୍କୁ ଗୋଟେ ପମ୍ପିଂ ଟାଇପ୍ର ଗୋଟେ ହ୍ୟାଣ୍ଡ ସ୍ପ୍ରେୟାର ବାହାର କଲେ, ଯେଉଁଟା ପମ୍ପ ଦେଲେ ଜଣେ ପମ୍ପ ଦେବ, କିଛି ସମୟ ସେ ବୁଲିକି ସ୍ପ୍ରେ କରିସାରିଲା ପରେ ପୁଣି ଆଉ ଥରେ ଆଣି ପମ୍ପ ଦେବ, ପାଣି ବହୁଥିବ, ଏମିତି ସବୁ ତାର ରହିକିରି ପୁଣି ଆଉ ଗୋଟିଏ ଯେଉଁ ଆପଣଙ୍କ ଆସ୍ପ୍ରେର ଯେଉଁ ସ୍ପ୍ରେୟାର କି ଅଲଗା ଯେଉଁ କମ୍ପାନୀର ବାହାରିଛି, ବାଁ ହାତରେ ସେଟାକୁ ଅପରେଟିଂ କରି ଡାହାଣ ହାତରେ ଜଣେ ଲୋକ ସ୍ପ୍ରେ କରି କରିକା ଯିବ। ତେଣୁ ତାକୁ ଲାଘବ କରିବାକୁ ପାୱାର ସ୍ପ୍ରେ ବାହାରିଛି। ସେଟାକୁ ପାଣି କି ସିଏ ତାର ହାୱା ଦ୍ୱାରା ମାନେ ପବନ ଦ୍ୱାରା ପାଣିକି ପ୍ରେସ୍ ଦେଇକିରି ଧାନ ଗଛକୁ କଭରେଜ କରିଦେଉଛି। ଧରନ୍ତୁ ଚାରିପଟ ଯାକ ଗୋଟେ ଭିଡ଼ଟ ଚାରିପଟ ଯାକ ଗୋଟେ ଲୋକ ବୁଲିଲେ ସେ ଟୋଟାଲ ଏରିଆକୁ ଧାନ ଜମିକି ଯେକୌଣସି ଫସଲ ହଉ ତାକୁ କଭରେଜ କରିପାରିବ। ସେ ଧୂଆଁ ଆକାରରେ ପାଣିରେ ପ୍ରେସର ହେଇକି ସେ ଲିକ୍ୱିଡ଼ଟା ଧୂଆଁ ଆକାରରେ ସେଇଟା ଧାନ ଗଛ ମୂଳ ହଉ, ତା ପତ୍ର ପୋଡ଼ା ରୋଗ ହଉ, ସବୁକୁ ନଷ୍ଟ କରିଦେଉଛି, ଜୀବାଣୁକୁ ନଷ୍ଟ କରିଦେଉଛି।
ଆପଣ ତ ଶୁଣିଲେ ଆଗରୁ କେମିତି ବିଷ ପ୍ରୟୋଗ କରାହେଉଥିଲା, ଚିରାଚରିତ ପ୍ରଥା ହିସାବରେ କେମିତି କରାହେଉଥିଲା, କେମିତି ନଡ଼ାରେ ପଡ଼ୁଥିଲା, କେମିତି ପମ୍ପ ମାରିକି କରାହେଉଥିଲା, କେମିତି ହ୍ୟାଣ୍ଡେଲ ମାରିକି କରାହେଉଥିଲା। ଏବେ ଜର୍ମାନ ଜ୍ଞାନକୌଶଳରେ ଗୋଟେ ମେସିନ୍ ଆପଣଙ୍କର ଆସିଛି, ଏଇଟା ଦେଖନ୍ତୁ। ଏଇ ମେସିନ୍ଟା ଆପଣଙ୍କର ପବନ ଦ୍ୱାରା ପାଣିଟାକୁ ସ୍ପ୍ରେ କରୁଛି। ଏଇଟା ହେଉଛି 11 ଲିଟର ଟାଙ୍କି, ମୁଁ ଆପଣଙ୍କୁ ଆଗରୁ କହିଥିଲି। ତାପରେ ଆପଣ ଦେଖିବେ ସେଇ ଯେଉଁ ଆପଣଙ୍କର ଏଇଟା, ଆପଣ ତାର ଏଇଟା ପେଟ୍ରୋଲ, ଆପଣ ପେଟ୍ରୋଲ ଏଇ ଜାଗାରେ ପକେଇବେ। ଆପଣ ସେମିତି 1 ଲିଟର ପେଟ୍ରୋଲରେ ବାହାର ଟୁଟି 40 ml, ଆଉ ଯଦି କମ୍ପାନୀ ଟୁଟି ୟୁଜ୍ କରିବେ ତାହେଲେ ଆପଣ ପକେଇବେ 20 ml। Company ଟୁଟି ୟୁଜ୍, କମ୍ପାନୀ ଟୁଟି ଗୁଡ଼ା ଜେନେରାଲି ଆପଣଙ୍କ 10,000 RPM engine ପାଇଁ। ଏଇ ଯେଉଁ ଇଞ୍ଜିନ୍ଟା ହେଉଛି ମ୍ୟାଗ୍ନେସିୟମ୍ ଡାଇକାଷ୍ଟ ପ୍ଲେଟ୍ରେ ତିଆରି, ଯେଉଁ ଇଞ୍ଜିନ୍ କି ଆପଣଙ୍କୁ ଲାଇଫ୍ ଟାଇମ୍ ବେନିଫିଟ୍ ଦିଏ। ଏ ପେଟ୍ରୋଲ ପକେଇ ସାରିଲା ପରେ ଆପଣ ଏଇ ବଟମ୍ଟା ପୁସ୍ କରିବେ, ସେ ଅଟୋମେଟିକ୍ ପେଟ୍ରୋଲଟା ଉଠିବ। ତାପରେ ଏଇଠି ଚୋକ୍, ଏଇଟା ହେଉଛି ଚୋକ୍। ଯେତେବେଳେ ଷ୍ଟାର୍ଟିଂ ଟିକେ ପ୍ରୋବ୍ଲେମ୍ ଆସିଲା ତାହେଲେ ଆପଣ ଏଇ ଚୋକ୍ ଦେଇକି ଷ୍ଟାର୍ଟ କରିପାରିବେ। ଏଇଟା ହେଉଛି ରୋପ୍, ଯେମିତି ଜେନେରେଟର ଭିଡ଼ନ୍ତି ସେଇଟାକୁ ଏଇଟା ଭିଡ଼ିଲେ ଷ୍ଟାର୍ଟ ହେବ। ଆପଣଙ୍କ ଏଇ ଯେଉଁ ଟାଙ୍କି ରଖିଛନ୍ତି, ଏଇ ଟାଙ୍କି ହେଉଛି 12 ଲିଟର ଟାଙ୍କି। ଏଇ ଟାଙ୍କିରେ ଆପଣଙ୍କର ବିଷ ମିଶେଇକି ପକେଇଲା ପରେ ଏଇ ଯେଉଁ ପାଇପ୍ ଦ୍ୱାରା ଯାଉଛି, ଏଇ ପାଇପ୍ ଦ୍ୱାରା ବିଷଟା ଆସେ। ଆଉ ଏଇଠି ଗୋଟେ ନବ୍ ଅଛି, ଏଇ ନବ୍ ଦ୍ୱାରା ପାଣିଟାକୁ କଣ୍ଟ୍ରୋଲ କରିପାରିବେ ଆପଣଙ୍କର ଏରିଆ କଭରେଜ ହିସାବରେ। ଏଇଟା ଆପଣଙ୍କର ଏଇ ଯେଉଁ ମେସିନ୍, ଏଇ ପାଣିଟା କଣ୍ଟ୍ରୋଲ ହେଲା ପରେ ଏଇ ପାଣିଟା ଆସିକି ଏଇ ମୁହଁ ପାଖରେ ଆସି ପହଞ୍ଚେ। ଏଇଟା ହେଉଛି ନୋଜଲ ମୁହଁ। ଏଇ ଯେଉଁ ବଡ଼ ପାଇପ୍ଟା ଦେଖୁଛନ୍ତି, ଏଇ ବଡ଼ ପାଇପ୍ ଭିତରେ ମିନିମମ୍ 120 କିଲୋମିଟର ସ୍ପିଡ଼ରେ ପବନ ଆସେ, ଯାହାଫଳରେ କି ପାଣିଟା ଡ୍ରପିଂ ହୁଏ। ଏଇ ଡ୍ରପିଂଟା ପୁରା ଧୂଆଁ ଆକାରରେ ପାଣିଟାକୁ ଗଛ ଉପରୁ ପକାଏ। ଗଛଟା ଉପରେ ଯେତେବେଳେ ଫଗିଂ କରିକି ପକାଏ, ସେ ଫଗିଂ କରି ପକାଇଲେ ଗଛର ପତ୍ର ଅନୁକୋଣରେ ସେ ପାଣିଟାକୁ ସେ ଜାବୁଡ଼ିକି ଧରେ। ଉପରକୁ ବି ଯେଉଁ ଧୂଆଁ ଆକାରରେ ଯାଇଥିବ, ସେ ପୁଣି ଯେତେବେଳେ ଖସିବ ସେ ଗଛ ଉପରେ ହିଁ ପଡ଼ିବ। ଯାହାଫଳରେ କି 1 ଲିଟର ଔଷଧ ସ୍ପ୍ରେ କରୁଥିଲେ, ସେ 1 ଲିଟର ଔଷଧ ଜାଗାରେ ଆପଣ ମିନିମମ୍ 600 ml ବିଷ ବ୍ୟବହାର ହେବ। ଯାହାଫଳରେ କି ଆପଣ ସେପଟେ ବିଷ ଖର୍ଚ୍ଚ କମେଇଲେ, ଏପଟେ ଲେବର ଖର୍ଚ୍ଚ କମେଇଲେ। ଗୋଟେ ଲେବର ନିହାତି ଏଇ ମେସିନରେ 7ରୁ 8 ଏକର ଗୋଟେ ଦିନରେ ଔଷଧ ପକେଇ ପାରିବ ଗୋଟେ ଜମିରେ। ଏଇ ମେସିନରେ ଯେତେବେଳେ ବିଷ ପଡ଼େ, 25-20 ଫୁଟ ଲମ୍ବାରେ ବା ଆଗକୁ ବାଁକୁ ଡାହାଣକୁ ପକେଇ ପାରିବ। ଆଉ ଯେତେ ଯାହାର ବି ହର୍ଟିକଲଚର କ୍ରପ୍ ଅଛି, ଆମ୍ବ ଗଛକୁ ମଧ୍ୟ ସେ ଉପରକୁ 25 ଫୁଟ 30 ଫୁଟ ପକେଇ ପାରିବ। ଏଇ ମେସିନ୍ର ବିଶେଷତ୍ୱ ଆଉ ଗୋଟେ ଜିନିଷ ହେଲା, ଏଥିରେ ଆପଣ ସାର ପକେଇ ପାରିବେ। ଔଷଧ ପକେଇବା ପରେ ବି ଆପଣ ଏଇ ମେସିନରେ ସାର ପକେଇ ପାରିବେ, ଡବାରେ ସାର ପକେଇ ପାରିବେ। ଏ ସାର ଆପଣଙ୍କର ଗ୍ରୋମୋ ସାର ହେଲା, ୟୁରିଆ ସାର ହେଲା, ଡାଇରେକ୍ଟ ଆପଣ ଭାବୁଥିବେ ଯେ ନାଇଁ ଆମେ ପାଣି କରି ପକାଉ, ନା ନା, ପାଣି ଆପଣ ବିଲକୁଲ ପାଣି କରିବା ଯେମିତି ବସ୍ତାରେ ଅଛି ସେଇ ସାରକୁ ଆଣିକି ପକେଇଲେ ସେ ଆପଣଙ୍କର ଏଇ ପାଇପ୍ ଦ୍ୱାରା ଏ ଭିତରେ ଯାଇ ପାଇପ୍ ଦ୍ୱାରା ଖସେ, ଆଉ ସେ ପବନ ଦ୍ୱାରା ଡାଇରେକ୍ଟ ଆସେ। ସେତେବେଳେ ଆଉ ଏଇ ପାଇପ୍ରେ ଆପଣଙ୍କର ସାର ଆସିବ ନାହିଁ। ଏଇ ଯେଉଁ ମୁହଁ ଦେଖୁଛନ୍ତି ବଡ଼ ନଳୀ, ଏଇ ନଳୀରେ ସାରଟା ଖସେ। ଯେତେବେଳେ ସାରଟା ପକେଇବା, ସେଇ ସାର ବି ଆପଣ 20ରୁ 25 ଫୁଟ ଆଗକୁ ବାଁକୁ ଡାହାଣକୁ ପକେଇ ପାରିବ। ଯାହାଫଳରେ କି ଆମର ଗୋଟେ ୟୁନିଫର୍ମ, ଆମେ ଯେତେବେଳେ ଗୋଟେ ଲୋକକୁ ଦଉଛେ, ଗୋଟେ ଗାଣ୍ଡୁଆରେ ବା ଗୋଟେ ଝୁଡ଼ିରେ ସାର ଦଉଛେ, ସେ ତା ଇଚ୍ଛା ଗଲା ଫୋପାଡ଼ି ଦେଲା, ବାଟରେ ପଳେଇ ଆସିଲା। କିନ୍ତୁ ଏଇ ମେସିନ୍ ତ ସେୟା କରିବନି ନା। ମେସିନ୍ରେ ଆପଣ ଯେତିକି ଯେଉଁ ଅନୁସାରେ ଆଡ଼ଜଷ୍ଟ କରିଥିବେ, ସେ ଆଡ଼ଜଷ୍ଟ ହିସାବରେ ଆପଣ ଏକରକୁ ଯେତିକି ଦରକାର ପରିମାଣ ସାର ପକାଇବା ପାଇଁ ସେଥିରେ ଆଡ଼ଜଷ୍ଟମେଣ୍ଟ ଅଛି, ସେ ଆଡ଼ଜଷ୍ଟମେଣ୍ଟ ଦ୍ୱାରା ଆପଣ ସାର ପକାଇ ପାରିବେ। ଏଇ ମେସିନ୍ର ଓଜନ ହେଉଛି 5 କିଲୋ 500। ଯେତେବେଳେ ଆପଣଙ୍କର ଆ ଦେହରେ 11 ଲିଟର ପାଣି ଦେଉଛନ୍ତି, ଇଏ ଆପଣ ପାଖାପାଖି 16 କିଲୋ 500 ବା 17 କିଲୋ ପାଖାପାଖି ଟୋଟାଲ ଓଜନ ଆସିବ। ଏଇ ଯେଉଁ ଓଜନଟା ଟୋଟାଲି ଆପଣଙ୍କର କାନ୍ଧ, ଯେଉଁ ଲୋକ ପକେଇବେ ତାର ଟୋଟାଲ କାନ୍ଧ ଦେହରେ ଏଇଟା ପୁରା ଫିକ୍ସ ହେଇ ରହୁଛି। ଆଉ ଆ ଦେହରେ କୌଣସି ଭାଇବ୍ରେସନ୍ ନଥାଏ। ଏଇଟା ଏତେ ଭଲ, ଏତେ ଟେକ୍ନୋଲୋଜି ତିଆରି ହେଇଥାଏ, ଏ ପିଠି ଭିତରେ ଯଦି ଆପଣ ହାତ ପୁରେଇବେ, ମେସିନ୍ର ଭାଇବ୍ରେସନ୍ ପିଠିରେ ଲାଗେ ନାହିଁ। ଆପଣ ଆ ଉପରେ ଯଦି ପାଣି ଗ୍ଲାସଟେ ବି ରଖିବେ, ପାଣି ଗ୍ଲାସ ବି ଥରିବ ନାହିଁ। ଏଇ ଯେଉଁ ମେସିନ୍ ଏତେ ଏଇଟା କାହିଁକିନା ଏଇ ମେସିନ୍ଟି ଜର୍ମାନ ଟେକ୍ନୋଲୋଜିରେ ତିଆରି। ଏଇ ମେସିନ୍ ବ୍ୟବହାର କଲେ ଆପଣଙ୍କର ପ୍ରଥମ କଥା ହେଲା ଗୋଟେ ଲୋକ 8 ଏକର 10 ଏକର କଭର କରିପାରୁଛି। ପେଷ୍ଟିସାଇଡ୍ସ ୟୁଜ୍ କରୁଛନ୍ତି ଜମିରେ, ଆପଣଙ୍କର ସେଥିରେ ପରିମାଣ ବି କମ୍ ହେବ। ଏଇ ମେସିନ୍ର ଦାମ 36,500 ଅଛି। ଆପଣ ସରକାରୀ ରିହାତି ହାତରେ ଅଧା 50% ଅଛି। ଆପଣ ଏଇ ସବସିଡ଼ି ପାଇବାକୁ ହେଲେ ଆପଣ ନିକଟସ୍ଥ କୃଷି ଅଧିକାରୀ ସହିତ ଯୋଗାଯୋଗ କରନ୍ତୁ ବା ଆମର ଯିଏ ଅଛନ୍ତି କୃଷି ଇଞ୍ଜିନିୟର ତାଙ୍କ ସହିତ ଯୋଗାଯୋଗ କଲେ ସେ ଆପଣଙ୍କୁ ସୁବିଧା କରିଦେଇପାରିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ବର୍ଷାଦିନେ ବ୍ରଏଲର କୁକୁଡ଼ା ଓ କୁକୁଡ଼ା ଫାର୍ମର ଯତ୍ନର ଶେଷ ଭାଗ।
ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା।
ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆମେ ଆଜି ଦେଖିବା, ମୋ ପଛରେ ଠିକ୍ ପଛରେ ଗୋଟେ ଟନେଲ୍ ଟାଇପ୍ର ପଲି ହାଉସ୍ ଅଛି, ଯେଉଁଟାକି ଆମେ ତାକୁ କହୁଛୁ ନ୍ୟାଚୁରାଲି ଭେଣ୍ଟିଲେଟରୀ ସିଷ୍ଟମ୍ ଅଛି, ଯେଉଁଟାକି ସବୁ କେଭିକେରେ ପ୍ରାୟ RKVY ପଇସାରେ ତିଆରି ହେଇଛି। ଏଇ ଯେଉଁ ପଲି ହାଉସ୍ର ମୂଲ୍ୟ ହେଉଛି 2,10,000 ଟଙ୍କା। ଏଥିରେ ଗଭର୍ଣ୍ଣମେଣ୍ଟ ତରଫରୁ 50 ଭାଗ ସବସିଡ଼ି ଦିଆଯାଉଛି। ଯେ ଚାଷୀ ଭାଇମାନେ କରିବେ, ତାହେଲେ 1 ହେକ୍ଟର ଜାଗା କି ହାଫ୍ ହେକ୍ଟର ଜାଗାରେ କଲେ ସେମାନେ ଅଧିକ ବେନିଫିଟ୍ ପାଇପାରିବେ। ତ ନ୍ୟାସନାଲ୍ ହର୍ଟିକଲଚର ମିଶନ ତରଫରୁ ଚାଷୀ ଭାଇମାନଙ୍କୁ ସବସିଡ଼ିରେ ଏହା ଉପଲବ୍ଧ ଅଛି। ଆଜି ଆମେ ଜାଣିବା ଏହାର ବେନିଫିଟ୍ କ'ଣ ନା, ଏଇ ଯେଉଁ ପଲି ହାଉସ୍ ଟନେଲ୍ ଟାଇପ୍ର ଆପଣମାନେ ଦେଖୁଛନ୍ତି, ଏହା ଦେହରେ ଆମେ ମୁଖ୍ୟତଃ ସିଡଲିଂ ରେଜିଂ ପାଇଁ ବ୍ୟବହାର କରୁଛୁ, ବା ଚାରା ପକାଇବା ପାଇଁ ବ୍ୟବହାର କରୁଛୁ। ଏହାଦ୍ୱାରା ଆମେ ଚାଷ କରୁନୁ, ଚାରା ପକାଇବା ବ୍ୟବସ୍ଥାକୁ ବ୍ୟବହାର କରୁଛୁ। ଏହାଦ୍ୱାରା ଚାରା ପକାଇବା ଦ୍ୱାରା ଚାରାଟା ପ୍ରୋଟେକ୍ଟେଡ଼ ହେଇକି ରୁହେ। ପ୍ରୋଟେକ୍ଟେଡ଼ ମାନେ ଯଦି ଅଧିକ ଜୋରରେ ବର୍ଷା ହେଉଛି, ପବନ ହେଉଛି, ଏଥିରୁ ରକ୍ଷା ପାଇଥାଏ। ଏବଂ ୟା ଦେହରେ ଆପଣ ଦେଖିବେ ସାଇଡ଼୍ରେ ଇନସେକ୍ଟ ନେଟ୍ ଲାଗିଛି, ଯାହାଫଳରେ କି ବାହାରର ଇନସେକ୍ଟ ମଧ୍ୟ ତଳି ଘେରାରେ ପ୍ରବେଶ କରନ୍ତିନି କିମ୍ବା ତଳି ଗୁଡ଼ାକୁ ନଷ୍ଟ କରିପାରନ୍ତି ନାହିଁ। ଆଉ ଜୋରରେ ହେଉଥିବା ବୃଷ୍ଟିପାତ କିମ୍ବା ଯଦି ତୁଷାରପାତ ହେଉଥାଏ, ତା ଦେହରୁ ମଧ୍ୟ ଆମର ଯେଉଁ ସିଡଲିଂ ଗୁଡ଼ାକ ଅଛି ତା ଦେହରୁ ରକ୍ଷା ପାଇଯାଏ। ଆଉ ଆ ଦ୍ୱାରା କ'ଣ ହୁଏ କି ପଲି ହାଉସ୍ରେ ଗୋଟେ ଗ୍ରୀନ୍ ହାଉସ୍ ଇଫେକ୍ଟ ଅଛି, ଯାହାଦ୍ୱାରା କି ଏହାର ଟେମ୍ପରେଚର ଟିକେ ବଢ଼ିକି ରୁହେ। ତାପରେ ଗଛର ଗ୍ରୋଥ୍ ଟିକେ ଆପଣ ଦେଖିବେ, ବାହାରେ ତଳି ପକାଇବେ ଆଉ ପଲି ହାଉସ୍ ଭିତରେ ପଡ଼ିଲା ଦ୍ୱାରା ଗ୍ରୋଥ୍ ମଧ୍ୟ ଜଲ୍ଦି ଜଲ୍ଦି ଗଛ ଗୁଡ଼ାକ ଜଲ୍ଦି ବଢ଼ିଯାଏ, ଯାହାଫଳରେ କି ଆପଣମାନେ ତାକୁ ଶୀଘ୍ର ବ୍ୟବହାର କରିପାରିବେ। ଆଉ ଏଇ ପଲି ହାଉସ୍କୁ ଆପଣ ଦେଖିବେ, ଡେରାସ୍ ଯେଉଁ ଅଛି ଆମର ସେଣ୍ଟର ଅଫ୍ ଏକ୍ସିଲେନ୍ସ ଅଛି ଭୁବନେଶ୍ୱରରେ, ସେଠାରେ ବହୁତ ବଡ଼ ବଡ଼ ପଲି ହାଉସ୍ ଅଛି, ଯେଉଁଥିରେ କି କଲ୍ଟିଭେସନ୍ କରାହେଉଛି। ସେଥିରେ mulching with drip and fogger system ଦ୍ୱାରା ପଲି ହାଉସ୍ର ଟେମ୍ପରେଚର, ଆର୍ଦ୍ରତା ଆକୁ ମେଣ୍ଟେନ୍ କରାଯାଏ, ଯାହାଫଳରେ କି ଗଛର ଗ୍ରୋଥ୍ ମଧ୍ୟ ଭଲ ହୋଇଥାଏ ଏବଂ ବର୍ଷ ସାରା ମଧ୍ୟ ଆମେ ପଲି ହାଉସ୍ ଭିତରେ ଚାଷ କରିପାରିବା। ଯଦି ଆମେ ହାଇଟେକ୍ କଲ୍ଟିଭେସନ୍ କହୁଛୁ ବା ଆମର ଯେଉଁ କମର୍ସିଆଲ କଲ୍ଟିଭେସନ୍, କମର୍ସିଆଲ ଭେଜିଟେବୁଲ୍ସ ରହିଛି ବା ମାନେ most costly vegetable, high value vegetable ରହିଛି, ତାକୁ ଯଦି ଆମେ କରିପାରିବା, ତାହେଲେ ଆ ଦେହରୁ ଆମେ ବହୁତ ଲାଭ ପାଇପାରିବା। ଆ ଦେହରେ ଇନିସିଆଲ କଷ୍ଟ ଟିକେ ଆମକୁ ଅଧିକା ପଡ଼ିଯିବ, ହଁ, କିନ୍ତୁ ସବସିକ୍ୱେଣ୍ଟ ଆପଣ 2 ବର୍ଷ 3 ବର୍ଷରେ ଆମ ଲାଭ ଦ୍ୱାରା ଏ ଯେଉଁ ଇନିସିଆଲ କଷ୍ଟ ଯେଉଁଟା ପ୍ରାଥମିକ ମୂଲ୍ୟ ଆମେ ଦେଇଥିବା, ତାହା ମଧ୍ୟ ପରିଶୋଧ ହୋଇଯାଇଥାଏ ଏବଂ ଏହା 10ରୁ 15 ବର୍ଷ ପର୍ଯ୍ୟନ୍ତ ଆରାମରେ ଚାଲିପାରିବ। କିନ୍ତୁ ଆ ଦେହରେ କେତେକ ରକ୍ଷଣାବେକ୍ଷଣ ଉପରେ ଆମେ ଧ୍ୟାନ ଦେବା ଦରକାର। ପଲି ହାଉସ୍ ଯେମିତି କେଉଁ ପଟେ ଡିରେକ୍ସନ୍ ନେବା ଦରକାର, ଆଉ ପବନ ହେଲେ ଆମେ କ'ଣ କରିବା, ତାର ମଧ୍ୟ କେତେଟା ସୂଚନା ରହିଛି। ତାକୁ ଯଦି ଆମେ ପାଳନ କରିବା, ତ ପଲି ହାଉସ୍ଟି ବହୁତ ଦିନ ପର୍ଯ୍ୟନ୍ତ ଆମ କାମରେ ଲାଗିପାରିବ। କନଷ୍ଟ୍ରକ୍ସନରେ ଆପଣମାନେ ଦେଖିବେ, ଏଇ ଯେଉଁ ପଲି ହାଉସ୍ ଅଛି ଆମର, ଦେଖନ୍ତୁ, ଏଇଟା ଆମର ନର୍ଥ ସାଉଥ୍ ହେଇକି ଅଛି, ଯାହାଫଳରେ କି ଆମେ ଯଦି ସୂର୍ଯ୍ୟଙ୍କ ମୁଭମେଣ୍ଟ ଯେମିତି ହୁଏ, ଇଷ୍ଟରୁ ୱେଷ୍ଟ ହୁଏ, ତ ନର୍ଥ ସାଉଥ୍ ହେଲେ କ'ଣ କି ଆପଣଙ୍କର ଯେଉଁ ପବନଟା ମୁଭ୍ ହେବ, ସେଟା ସେଇ ସାଇଡ଼୍ରେ ଆପଣଙ୍କର ଏଠି ଇନସେକ୍ଟ ଲାଗିଛି। ଦେଖନ୍ତୁ, ଆମେ ଏବେ ପକେଇ ଦେଇଛୁ ଜରିଟା, ଜରି ପଡ଼ିଯାଇଛି। କିନ୍ତୁ ଯଦି ଆପଣଙ୍କର ଟେମ୍ପରେଚର ଶୀତ ଦିନେ ପ୍ରାୟ ଜରି ପଡ଼ିଯାଏ, ଯଦି ପବନ ହେବ ଆପଣ ଜରି ପକାଇଦେବେ। ଏଠି ଆମର ଜରି ପକା ହେଇ ରହିଛି, ଟିକେ ଟେମ୍ପରେଚର ମେଣ୍ଟେନ୍ କରିବାର ଆବଶ୍ୟକତା ରହିଛି, ତେଣୁ ଟେମ୍ପରେଚର ଆମେ ସେଥିପାଇଁ ଜରି ପକାଇ ରଖିଛୁ। ଯଦି ଟେମ୍ପରେଚର ଆପଣ କମ୍ କରିବାର ଅଛି, ଏ ଜରିକୁ ଉଠେଇ ଦିଆଯାଏ ଜେନେରାଲ। ଆଉ ଯଦି ଆପଣଙ୍କ ଝଡ଼ ବାତ୍ୟା ହେବାର ସୂଚନା ମିଳୁଛି, ତାହେଲେ ଜରି ପକାଇଦେବେ, କାରଣ ଆମେ ଜାଣିଛୁ ଯେ ପବନ କୌଣସି ଘର ବା ପଲି ହାଉସ୍ ଭିତରେ ପଶିଯିବ, ଏ ଜରିକୁ ଉଡ଼େଇ ଦେବାର ସମ୍ଭାବନା ଅଛି। ଏଇଟା ଟନେଲ୍ ଟାଇପ୍ ପଲି ହାଉସ୍ରେ। ଯେଉଁଠି ବଡ଼ ପଲି ହାଉସ୍ ଅଛି, ସେଠି ମଧ୍ୟ ଭେଣ୍ଟିଲେସନ୍ ପାଇଁ, ଏୟାର ଫ୍ଲୋ ପାଇଁ ପ୍ୟାସେଜ୍ ଅଛି, ଯେଉଁଟାକି ଏୟାର ଫ୍ଲୋର ପ୍ୟାଟର୍ନ ଅନୁଯାୟୀ ଅଛି। ତାପରେ କେଉଁ ପଟେ ଏୟାର ଇନଲେଟ୍ ହେବ, କେଉଁ ପଟେ ଆଉଟଲେଟ୍ ହେବ, ତାର ବିଭିନ୍ନ ପ୍ରକାର ବ୍ୟବସ୍ଥା ରହିଛି। ତେଣୁ ସେଇ ଡିଜାଇନ୍ ପ୍ୟାଟର୍ନକୁ ଆମେ ଯଦି ପ୍ରପର ରୂପେ ଫଲୋ କରିବା, ତାହେଲେ ପଲି ହାଉସ୍ ଗୁଡ଼ାକ ସଷ୍ଟେନେବୁଲ୍ ହେବ। ଆମର କିନ୍ତୁ ଦେଖାହେଉଛି ଯେ ଓଡ଼ିଶାରେ ସେ ଡିଜାଇନ୍ ଗୁଡ଼ାକୁ, କନଷ୍ଟ୍ରକ୍ସନ୍ ପ୍ୟାଟର୍ନକୁ ଠିକ୍ସେ ଫଲୋ କରୁନାହାନ୍ତି। ଟ୍ରସ୍ର କେତେ ଷ୍ଟ୍ରେନ୍ଥ ହେବା ଦରକାର, କେତେ ଟ୍ରସ୍ ଲାଗିବା ଦରକାର, କେତେ ମାଇକ୍ରୋନ୍ ପଲିଥିନ୍ ୟୁଜ୍ ହେବା ଦରକାର, ସେଗୁଡ଼ିକର ସବୁ ସ୍ପେସିଫିକେସନ୍ ରହିଛି। ସେ ସ୍ପେସିଫିକେସନ୍ ମଧ୍ୟ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ପାଖରେ ଉପଲବ୍ଧ ଅଛି। ଯଦି ତାକୁ ଫଲୋ କରାଯାଇକରି କନଷ୍ଟ୍ରକ୍ସନ୍ କରାଯିବ, ତାହେଲେ ପଲି ହାଉସ୍ ଗୁଡ଼ିକ ସଷ୍ଟେନେବୁଲ୍ ହେଇପାରିବ, ବହୁତ ଦିନ ପର୍ଯ୍ୟନ୍ତ ଚାଷୀମାନଙ୍କ ସେବାରେ ଲାଗିପାରିବ। ହଁ, ନହେଲେ ଅନ୍ୟମାନଙ୍କ ପରି ଯେମିତି ଝଡ଼ ବାତ୍ୟାରେ ଆମର ପ୍ରତିଥର ପ୍ରତିବର୍ଷ ପଲି ହାଉସ୍ ନଷ୍ଟ ହେଇଯାଉଛି, ସେଇଭଳି ସେ ପରିସ୍ଥିତି ଉତ୍ପନ୍ନ ହୋଇଥାଏ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବରଟି ହେଲା 18004192155। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ସମୟ ସେଇ ସକାଳ 6ଟା 30 ମିନିଟ୍। ରହୁଛି, ନମସ୍କାର।